ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା। ମଙ୍ଗଳା ମା ଦୟାରୁ ଆପଣମାନେ ସମସ୍ତେ ଭଲରେ ଅଛନ୍ତି, ଖୁସି ରୁହନ୍ତୁ। ମାର ଆଶୀର୍ବାଦ ସଦା ସବୁବେଳେ ଆପଣମାନଙ୍କ ମୁଣ୍ଡରେ ଥାଉ। ଆସିଗଲି ଆଉ ଗୋଟେ ନୂଆ ଗୋଟେ ଫେଷ୍ଟିଭାଲ ବ୍ଲଗ୍କୁ। ମୋର ଠାକୁର ପୂଜା ସରିଲାଣି ଆଉ ଲୁଗାପଟା ବି ଶୁଖେଇ ସାରିଲି। ଆସିଗଲି ମେଥି ଦାନା ଯେଉଁ ତିନ୍ତେଇଥିଲି ପାଣି ପିଇବାକୁ। ଆଜି ଟିକେ ଉଷୁମ କରି ତାକୁ ଟିକେ ପିଇବି। ମେଥି ଦାନା ପାଣି ଟିକେ ଉଷୁମ କରିଦେବି, ତାକୁ ଟିକେ ପିଇବି। ତାପରେ ପତିଦେବ ତ ଆମର କ'ଣ ଏପର୍ଯ୍ୟନ୍ତ ଆଜି 8:30 ହେଲାଣି ଉଠିନାହାନ୍ତି, ଶୋଇଛନ୍ତି। ଉଠିଲେ ଚା ପାଣି ଟିକେ ପିଆ ହେବ। ବର୍ଷା ପାଗକୁ ପାଗ ତ ହେଇଛି କୋହଲା ପାଗକୁ ମେଘ ପାଗ। କୋହଲା ପାଗ କ'ଣ, ମେଘ ପାଗ କ'ଣ, ଆରେ ମେଘୁଆ ପାଗ ହେଇଛି ପୁରା, ମେଘ ଯେମିତି ପୁଣି ହବ। ପଖାଳ ବି ମୋର ସେମିତି ଥୁଆ ହେଇଛି। ଭାବୁଛି ଆଳୁ ସିଝେଇଦେବି, ଆଳୁ ଦେହରେ ଭାତକୁ ଦଳିକି, ଆଳୁ ଦଳିଦେବି, ଭାତ ଗୋଳେଇକି ତା ଦେହରେ ଖାଇବି। ପତିଦେବଙ୍କ ଫରମାଇଶରେ ଗୋଟା କଲରା ମସଲା ଦେଇକି ଭଜା ହେବ। ଏଠି ମସଲା କଷୁଛି, ଏଠି କଲରା ସିଝେଇକି ରଖିଦେଇଛି ଚାରିଟା। ବର୍ଷା ପାଗକୁ ତ ବଢ଼ିଆ ବଢ଼ିଆ ଖାଇବା ଏଠି ମିଳୁଛି। କାଲି ଘାଣ୍ଟ ହେଇଥିଲା, ଆଜି ଗୋଟା କଲରା। ଗରମ ମସଲା ଦେଇ କଲେ ବି ଭଲ ଲାଗିବ, ସୋରିଷ ଦେଇକି ବି ଗୋଟା ମସଲା ଭାଜିଲେ ବି ଭଲ ଲାଗିବ। ବର୍ଷା ପାଗକୁ ପତିଦେବଙ୍କ ଫରମାଇଶରେ ଗୋଟା କଲରା ମସଲା ଦେଇକି ଭଜା। ଆସ ସାଙ୍ଗମାନେ, ଖାଇବେ ବର୍ଷା ପାଗକୁ। ଆସିଗଲି ଗୋଟା କଲରା ଦେହରେ ମସଲା ପୁରେଇବାକୁ। ମୋ ପତିଦେବଙ୍କର ଭାରି ପ୍ରିୟ। ମୁଁ ସତ କଥା, ମୋତେ ନିମକଡ଼ା ଭାରି ପସନ୍ଦ। ମୁଁ ନିମକଡ଼ ମୋତେ ଯେତେ ଦିଅ ମୁଁ ଖାଇଦେବି ଭାଜିକି। ପିତା ଭିତରେ ମୁଁ ନିମକଡ଼କୁ ଚୁଜ୍ କରିବି। ଆଉ ଖରାଦିନ ଏ ବର୍ଷ କିନ୍ତୁ ମୁଁ ନୂଆ ଟୋଟାଲ ହେଇନି ନିମକଡ଼। ମୁଁ ଭାରି ମନ ଦୁଃଖ, ମୁଁ ଟୋଟାଲ ଏ ବର୍ଷ ଖାଇନି। ଯେଉଁଟା ମୋର ପ୍ରିୟ, ମୁଁ ଟୋଟାଲ ଖାଇନି ନିମକଡ଼। ମୋର ଭାରି ପ୍ରିୟ ନିମକଡ଼। ନିମକଡ଼ ଭାଜିଦେବ, ତା ଦେହରେ ସେ ଯେଉଁ ଭଜା ଲଙ୍କା ଆଉ ରସୁଣ ଦଳିଦେବ, ପଖାଳ ପୁରା ଉଠିଯିବ। ଆଉ ନିମକ ତ ବାପ ଘରୁ ଆସେନି, ସେଥିପାଇଁ ମୁଁ ଆଣୁନି। ପିତା ଜିନିଷ ବାପ ଘରୁ କୁଆଡ଼େ ଆସେନି, ମୁଁ ସେଇଥିପାଇଁକି ଆଣୁନି। ନହେଲେ ମୁଁ ଆଣିଥିଲେ ତ ଖାଇଥାନ୍ତି, କିନ୍ତୁ ଭାରି ମିସ୍ କରୁଛି। କାରଣ ମୋତେ ବି ପିତା ଖାଇବାକୁ ଟିକେ ଦରକାର। ଡକ୍ଟର କହୁଛନ୍ତି ପିତା ଖାଇବାକୁ, କାହିଁକିନା ମୁହଁରେ ଯେଉଁ ବ୍ରଣ ହେଉଛି, ପିତା ଖାଇବାଟା ଭଲ। ମୁଁ ଭାତ କରିସାରିଲିଣି, ଭାତ ସରି, ଭାତ କରିସାରିଲିଣି, ଭାତ ବସେଇ ସାରିଲିଣି। ଭାତ ଯେମିତି ଫୁଟି ଆଇଲା, ତାକୁ ବନ୍ଦ କରିଦେଲି। ତାପରେ ଏଇଖା ଡାଲି ବସେଇଛି। କଲରା ତ ଟିକେ ସିଝେଇକି ମସଲା କଷିକି ପୁରଉଛି। ଆଉ ଆଉ ଗୋଟେ ଜିନିଷ, ତାଙ୍କର ଏଇ ମଞ୍ଜି ନୁହଁ, ଏଇ ମଞ୍ଜି ସେ ମସଲା ଦେହରେ ଗୋଳା ହେବ। ବହୁତ କିନା ମସଲା କରିବୁ, ତା ଦେହରେ ଗୋଳେଇବୁ, ଟିକେ ନାକୁ ହେବନି। ଦେଖିଲା ବେଳକୁ ଆଜି ମୋର କମ୍ ମସଲା ହେଇଯାଇଛି। ଆଉ ଯେତିକ ବଳିଲା ଯାକ ଗୋଳା ହେବ ଆଧିରେ। ଆଉ ଅଛି ଆଗ ଦେଖିଲି କେନାକୁ ଗୋଳେଇଛି, ନ ଗୋଳେଇଲେ ପତିଦେବ ପାଟି କରିବେ। ତାଙ୍କର କଲରା ଫ୍ରାଏ ସାଙ୍ଗରେ ଏଇଟା ଆଗ ମିଶିବ। ପୁରା ମ୍ୟାରିନେଟ୍ କରିକି ରଖିଦେଲି। କଲରା ଯେତେବେଳେ ଭଜା ହେବ, ଭାତ ଗାଳି ସାରିଲେ କଲରା ଭାଜିବି। ଆଉ ଭାତ ବି ହେଇ ଆସିଲାଣି, ଯାଉଛି ତାକୁ ଭାଜିବି। ମ୍ୟାରିନେଟ୍ ହେଇକି ତାକୁ ରଖିଦେଲି, ନହେଲେ ମସଲା ହେବନି, ଭାରି ମନ ଦୁଃଖ କରିଥିଲି। ଠାକୁରଙ୍କ ଦୟାରୁ ମସଲା ଠିକ୍ ଠାକ୍ ହେଇଗଲା, ଖାଲି ଭାଜିବା ଆଉ। ରେଡ଼ି କରିସାରିଲିଣି, ଖାଲି ଭଜା ହେବ। ଏଠି ତାୱା ବସେଇ ଦେଇଛି, ତାୱାରେ ତେଲ ଦେଇଛି। ତେଲ ଟିକେ ନ ତାତିଲେ କ'ଣ ଭଲ ଲାଗିବ? ସେଥିପାଇଁ ତାତିଲେ ଆକୁ ପକେଇ ଭାଜିବି। ଆଉ ଏଇଟା ତ କିଛି ଲୋକଙ୍କୁ ହିଁ ପସନ୍ଦ ଲାଗୁଥିବ, ତା ମଞ୍ଜିକି ମସଲା ଦେହରେ ଗୋଳାଇକି ପୁରା ପୋଡ଼ ପୋଡ଼ିକିନା ଭଜା। ପତିଦେବ ଫୋନ୍ କରି ମୋତେ ପଚାରି ସାରିଲେଣି ନା, ଆଉ ରୋଷେଇ ସରିଲାଣି, ରୋଷେଇ ସରିଲାଣି, କଲରା ଭାଜି ସାରିଲାଣି? ହଁ, ଭାଜି ସାରିଲିଣି, ଆସିବ କି ଖାଇବାକୁ? ଆସୁନା ଖାଇବ। ସତରେ ବା ଭୋକ କଲେ। ମୁଁ ହଁ, କଲରା ଯେଉଁଦିନ ହୁଏ ତାଙ୍କୁ ଭୋକ ଲାଗେ, ଗୋଟା କଲରା ଯେବେ ଭଜା ହୁଏ। ତେଲ ତାତିଗଲାଣି, ଏଣିକି କଲରା ପକେଇବା। ଏଠି ଚାରିଟା ଯାକ ପକେଇ ଦେଇଛି। କଲରା ଭାଜିକି ଥୋଇଦେଲି, ତା ମଞ୍ଜି ଭାଜୁଛି। ଯେଉଁ ତେଲ ବଳିଲା, ଯେଉଁ ଗୋଳେଇକି ରଖିଥିଲି, ସେ ମଞ୍ଜିକି ପୋଡ଼ ପୋଡ଼େଇକି ଭାଜି।